ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବନ ବିଭାଗ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ କେବଳ ଦଶମ କିମ୍ବା +2 ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ଏଥିରେ 19,900ରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ବି ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ହୋଇଛି, ଆମ ଓଡ଼ିଶା ପାଇଁ ବି ପୋଷ୍ଟ ହୋଇଛି। ଆମ ଓଡ଼ିଶାର ପିଲାମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 19,900ରୁ ଷ୍ଟାର୍ଟିଂ ହୋଇ 63,200 ପର୍ଯ୍ୟନ୍ତ ଏଥିରେ ମନ୍ଥଲି ସାଲାରୀ ରହିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିପାରିବ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏଥିରେ ଲୋୟର ଡିଭିଜନ କ୍ଲର୍କ ବା LDC ପାଇଁ ପୋଷ୍ଟ ହୋଇଛି ଏବଂ MTS staff ପାଇଁ ବି ପୋଷ୍ଟ ହୋଇଛି। ଆପଣ ଚାହିଁଲେ ଏଥିରେ କ୍ଲର୍କରେ ଆପ୍ଲାଏ କରିପାରିବେ, ଚାହିଁଲେ MTS ଷ୍ଟାଫ୍ରେ ବି ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଥିପାଇଁ କେବଳ ମେଟ୍ରିକ୍ ଏବଂ +2 ପାସ୍ ରହିଛି। ମେଟ୍ରିକ୍ ଏବଂ +2 ପାସ୍ ପିଲାମାନେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଅଧିକ କିଛି କ୍ୱାଲିଫିକେସନ୍ର ଆବଶ୍ୟକ ନାହିଁ। ଦେଖିନିଅନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ଲୋୟର ଡିଭିଜନ କ୍ଲର୍କ ବା LDCରେ ଆପ୍ଲାଏ କରିବେ, ତେବେ ଏଥିପାଇଁ +2 ପାସ୍ ରହିଛି। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 ଟିଏ ପାସ୍ କରିଥିବେ, ତେବେ ଏଥିରେ LDC post apply କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ପାସ୍ ଥିବ, ତେବେ ଏଥିରେ MTS ଷ୍ଟାଫ୍ରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ହେଉଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 27 ବର୍ଷ ବୟସ ରହିବ। ଏହା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ ଏଜ୍ ଲିମିଟ୍। ଯଦି ଆପଣଙ୍କର କ୍ୟାଟେଗୋରୀ OBC ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ 3 ବର୍ଷର ଏହି ସୁବିଧା ମିଳିପାରିବ। SC ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଏବଂ ଏକ୍ସ ସର୍ଭିସମ୍ୟାନ୍, ଏହି ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଦେଖନ୍ତୁ, ନେକ୍ସଟ କ'ଣ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାପରେ ରହିଛି ସାଲାରୀ। କେଉଁ ପୋଷ୍ଟରେ ଆପଣଙ୍କୁ କେତେ ସାଲାରୀ ମିଳିବ? ଯଦି ଆପଣମାନେ LDC ବା ଲୋୟର ଡିଭିଜନ କ୍ଲର୍କ ପୋଷ୍ଟ ଯଦି ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ରହିଛି 19,900ରୁ 63,200 ଷ୍ଟାର୍ଟିଂ ସାଲାରୀ। ଯଦି ଆପଣମାନେ MTS ଷ୍ଟାଫ୍ରେ ଆପ୍ଲାଏ କରିବେ, ତ ଏଥିପାଇଁ ମେଟ୍ରିକ୍ ପାସ୍ ରହିଛି। ଏଥିପାଇଁ ଦେଖନ୍ତୁ, 18,000 ଷ୍ଟାର୍ଟିଂ ହୋଇ 56,900 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ପ୍ରଥମେ ରିଟନ୍ ଏକ୍ଜାମ୍ ରହିବ। ରିଟନ୍ ଏକ୍ଜାମ୍ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ଏଥିପାଇଁ କୌଣସି ଫିଜିକାଲ୍ ନୁହେଁ। ଯେହେତୁ ଏହା ଏକ ଅଫିସର ଷ୍ଟାଫ୍ ରହିଛି, ତେଣୁ ଏଥିପାଇଁ କୌଣସି ଫିଜିକାଲ୍ ନୁହେଁ। ରିଟନ୍ ଏକ୍ଜାମ୍ ରହିବ, ରିଟନ୍ ଏକ୍ଜାମ୍ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଏହାର ସିଲାବସ୍ କ'ଣ ରହିଛି, ସେ ବିଷୟରେ ବି ମେନସନ୍ ଅଛି। ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ମୁଁ ଆପଣଙ୍କୁ ଏହାର ସିଲାବସ୍ ବିଷୟରେ ବି କହିଦେବି। ପିଲାମାନେ ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ PDF। ଏ PDFରେ ମେନସନ୍ ଅଛି ଯେ କେଉଁ ପୋଷ୍ଟ ପାଇଁ କ'ଣ ସିଲାବସ୍ ରହିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ମୋଟ ରହିଛି 100 ମାର୍କର କୋଶ୍ଚିନ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ଯାହାକି 100 ମାର୍କ ରହିବ, MCQ exam ରହିବ। ତ ଦେଖନ୍ତୁ, କ'ଣ କ'ଣ ସିଲାବସ୍ ରହିଛି। ପ୍ରଥମତଃ ରହିଛି ଆପଣଙ୍କର ବେସିକ୍ ଆରିଥମେଟିକ୍ ସ୍କିଲ୍ ବା ଆପଣଙ୍କର ମ୍ୟାଥ୍ ରହିଛି 25 ମାର୍କ। ନେକ୍ସଟ ହେଉଛି ଇଂଲିଶ ବା ଆପଣଙ୍କର ବେସିକ୍ ନଲେଜ ବା ଆପଣଙ୍କର ଇଂଲିଶ ଗ୍ରାମାର ରହିଛି 25 ମାର୍କ। ନେକ୍ସଟ ହେଉଛି ଜେନେରାଲ ଆୱାରନେସ୍। ଏଥିରେ ଆପଣଙ୍କର GK, GS ଏ ସମସ୍ତ ଏଡ଼୍ ରହିଛି। ଏଥିରେ ବି 25 ମାର୍କ। ନେକ୍ସଟ ହେଉଛି ଆପଣଙ୍କର ରିଜନିଂ। ଏଥିରେ ବି 25 ମାର୍କ ରହିବ। ତ ଏଇଭଳି ଭାବରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ରହିବ। ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି 1 ମାର୍କ। ଏଥିରେ ନେଗେଟିଭ୍ ମାର୍କ ବି ରହିଛି। ତ ଆପଣଙ୍କର ଯାହା ବି ଏବିଲିଟି ଥିବ, ସେଇ ଅନୁସାରେ ହିଁ ଆଟେଣ୍ଡ କରିବେ। ଟାଇମ୍ ଆପଣଙ୍କୁ ଏଥିରେ 1 ଆୱାର 30 ମିନିଟ୍, ମିନ୍ସ ଆପଣଙ୍କୁ ଏଥିରେ ଦେଢ଼ ଘଣ୍ଟାର ଟାଇମ୍ ମିଳିବ। ଏହା ଥିଲା LDCର ସିଲାବସ୍। ନେକ୍ସଟ ହେଉଛି MTS ଷ୍ଟାଫ୍ର ସିଲାବସ୍। ଦେଖନ୍ତୁ କ'ଣ ରହିଛି। ଏଥିପାଇଁ ବି ସେମ୍ ରହିଛି, କିଛି ବି ଚେଞ୍ଜ ନୁହେଁ। କିନ୍ତୁ ଯେଉଁ କୋଶ୍ଚିନ୍ର ଲେଭେଲ୍ ରହିବ, ଟିକେ କମ୍ ରହିବ। LDC ଭଳି ହାର୍ଡ଼ ରହିବନି, କାରଣ ଏହା ହେଉଛି ଏକ ମେଟ୍ରିକ୍ ଲେଭେଲ୍ ଜବ୍। ତ ଆପଣଙ୍କର ମେଟ୍ରିକ୍ ଲେଭେଲ୍ର ଯେଉଁ ଯାହା ବି କୋଶ୍ଚିନ୍ ଥିବ, ସେଇ କୋଶ୍ଚିନ୍ ଅନୁସାରେ ହିଁ ପ୍ୟାଟର୍ନଟି ରହିବ।
ତ ଜାଣିପାରିଲେ ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଜେରକ୍ସ। ଦେଖନ୍ତୁ, ଏଥିରେ ଅଲ୍ କ୍ୱାଲିଫିକେସନ୍ର ଅର୍ଥ ହେଉଛି, ଯଦି ଆପଣମାନେ ଏମ୍ଟିଏସ୍ରେ ଆପ୍ଲାଏ କରିବେ, ତ ଏମ୍ଟିଏସ୍ ପାଇଁ ତ ମେଟ୍ରିକ୍ ପାସ୍ ରହିଛି। ଏଥିପାଇଁ ଆପଣଙ୍କର କେବଳ ମେଟ୍ରିକ୍ର ସାର୍ଟିଫିକେଟ୍ ହିଁ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ଏଲ୍ଡିସିରେ ଆପ୍ଲାଏ କରିବେ, ତ ଏଲ୍ଡିସି ପାଇଁ ଯାହା ବି ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ଯେପରିକି ମେଟ୍ରିକ୍ ସହିତ +2, ତ ଆପଣଙ୍କର ସେ ଡକୁମେଣ୍ଟ ଗୁଡ଼ିକୁ ହିଁ ସେଣ୍ଡ କରିବେ। ନେକ୍ସଟ ହେଉଛି ଗୋଟିଏ ଫଟୋ। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍, ପୁରୁଣା ନୂଆ ଯାହା ବି ଥିବ ଚଳିବ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍ରେ ଆପଣଙ୍କର SC, ST, OBC ଯାହା ବି କ୍ୟାଟେଗୋରୀ ହୋଇଥିବ, ସେ କ୍ୟାଟେଗୋରୀ ଅନୁସାରେ ସବମିଟ୍ କରିବେ ବା ସେଣ୍ଡ କରିବେ। ନେକ୍ସଟ ହେଉଛି ID ପ୍ରୁଫ୍ରେ ଆଧାର କାର୍ଡ଼। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହିଁ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି, ଆପଣମାନେ ଆଜିଠାରୁ ହିଁ ଷ୍ଟାର୍ଟ କରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏବେ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲଟିକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏଠାରେ ଯେଉଁ ମେନସନ୍ ଅଛି ସର୍ଚ୍ଚର ଯେଉଁ ବକ୍ସ, ତ ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଆପଣମାନେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରନ୍ତୁ ଓଡ଼ିଶା, ଦେନ୍ ସ୍ପେସ୍ ଲେଖନ୍ତୁ GOVT, ଦେନ୍ ସ୍ପେସ୍ ଲେଖନ୍ତୁ ଜବ୍, ଦେନ୍ ଲେଖନ୍ତୁ ଡଟ୍, ଦେନ୍ ଲେଖନ୍ତୁ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା ଜିଓଭିଟି ଜବ୍। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଏଠାରେ ଡିଫରେଣ୍ଟ ଟାଇପ୍ର ଜବ୍ର ଯେଉଁ ଅପସନ୍ ଥିବ ଦେଖିବାକୁ ମିଳିବ। ଯାହା ବି ନୂଆ ନୂଆ ଜବ୍ର ଇନଫର୍ମେସନ୍ ଆସିଥାଏ, ସେ ଜବ୍ର ଲିଷ୍ଟ ଏଥିରେ ମେନସନ୍ ଥାଏ। ମାନେ ଦେଖନ୍ତୁ, ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଏହାପରେ ଆପଣ ସିମ୍ପଲି ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଏଠାରେ ଏକ ଅପସନ୍ ଅଛି, ମୋର ଜବ୍ସର ସେକ୍ସନ୍ ଅଛି। ଏଠାରେ ଦେଖନ୍ତୁ, ଯାହା ବି ନୂଆ ନୂଆ ଜବ୍ର ନୋଟିସ୍ ଆସିଥାଏ, ଏଠାରେ ପବ୍ଲିଶ ପାଇଥାଏ। ତ ଦେଖନ୍ତୁ, ପ୍ରଥମେ ଅପସନ୍ ଅଛି Forest Department Recruitment 2023, matric and +2 pass, apply now। ତ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଏଠାରେ ଶୋ ହେଉନି, ତ ଏଠାରେ ଦେଖନ୍ତୁ, ଏକ ଅପସନ୍ ଅଛି ଲର୍ନ ମୋର୍। ଏଠାରେ କ୍ଲିକ୍ କରି ବି ଚେକ୍ କରିପାରିବେ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ ଏଇ ଫରେଷ୍ଟ ଡିପାର୍ଟମେଣ୍ଟର ନୋଟିଫିକେସନ୍ ଉପରେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଭଲ ଭାବରେ ଚେକ୍ କରିନେବେ। ଦେଖିପାରୁଥିବେ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, କିପରି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ସେ ବିଷୟରେ ବି ମେନସନ୍ ଅଛି। ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଅଛି 31 ଜୁଲାଇ 2023। ଆପଣଙ୍କୁ 31 ଜୁଲାଇ 2023 ପୂର୍ବରୁ ଏ ପୋଷ୍ଟ ଆପ୍ଲାଏ କରିବାକୁ ପଡ଼ିବ। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ +2 ପାସ୍ ଥିଲେ LDC apply କରିପାରିବେ, ମେଟ୍ରିକ୍ ପାସ୍ ଥିଲେ ଏମ୍ଟିଏସ୍ରେ ଆପ୍ଲାଏ କରିପାରିବେ। ବାକି ତ ମୁଁ ଆପଣଙ୍କୁ ସବୁ କହିଥିଲି ଇନଫର୍ମେସନ୍। ଦେଖନ୍ତୁ, ଏଥିରେ ଅନ୍ୟ ଏକ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯାହାକି ଇଣ୍ଟରଭ୍ୟୁ। ଆପଣଙ୍କର ଏଥିରେ ଇଣ୍ଟରଭ୍ୟୁ ରହିବ। ଏଥିରେ ଫିଜିକାଲ୍ ନାହିଁ କିମ୍ବା ମେଡ଼ିକାଲ ନାହିଁ। ଆପଣଙ୍କ ରିଟନ୍ ଟେଷ୍ଟ, ଇଣ୍ଟରଭ୍ୟୁ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ସିଲାବସ୍ ତ ଏଠାରେ ମେନସନ୍ ଅଛି, ମୁଁ ବି ଆପଣଙ୍କୁ କହିଥିଲି। ଆପ୍ଲିକେସନ୍ ଫି କେତେ ରହିବ ଚେକ୍ କରିନେବେ। ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି। ଏହାପରେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ। ଏଠାରେ ନୋଟିଫିକେସନ୍ PDF ଲିଙ୍କ ଅଛି, କ୍ଲିକ୍ here option ଅଛି। ତ ସିମ୍ପଲି ଆପଣମାନେ ଏ କ୍ଲିକ୍ here option ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ, ଯାହାକି ଫରେଷ୍ଟ ଡିପାର୍ଟମେଣ୍ଟର ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ଦେଖନ୍ତୁ, ଏହା ହେଉଛି ଏକ central government job, state government job ନୁହେଁ। ଦେଖନ୍ତୁ, ନମ୍ବର 1 ଭ୍ୟାକେନ୍ସି ରହିଛି LDC। ଆପଣଙ୍କୁ ଏଥିରେ 19,900ରୁ 63,200 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ମିଳିପାରିବ। ଭ୍ୟାକେନ୍ସି ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ତ +2 ପାସ୍ ରହିଛି, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ଏହା ସହିତ ଟାଇପିଂର ନଲେଜ ବି ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି MTS staff. ଦେଖିପାରୁଥିବେ, MTS ପାଇଁ 18,000, 56,900 ରହିଛି। କେତେ ପୋଷ୍ଟ ଅଛି ତାହାର ଲିଷ୍ଟ ବି ମେନସନ୍ ଅଛି। କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ରହିଛି। ଦେଖନ୍ତୁ, ଏଥିରେ ମେନସନ୍ ଅଛି ଡିଜାରେବଲ୍, ମିନ୍ସ ଯଦି ଆପଣଙ୍କର ଏହି ନଲେଜ ନଥିବ ତେବେ ବି ଆପ୍ଲାଏ କରିପାରିବେ। କେବଳ ମେଟ୍ରିକ୍ ପାସ୍ କରିଥିଲେ ବି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, କେତେ ଭ୍ୟାକେନ୍ସି, ଦରମା, ସାଲାରୀ, ଏହା ସହିତ ଏଜ୍ ଲିମିଟ୍, ଏହା ସହିତ କ୍ୱାଲିଫାଇଂ ମାର୍କ, ସେ ବିଷୟରେ ବି ମେନସନ୍ ଅଛି। ଦେଖନ୍ତୁ, ଏଠାରେ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି ଜେନେରାଲ EWS ମାନଙ୍କ ପାଇଁ 50%, OBC ପାଇଁ ରହିଛି 45%, SC ST ମାନଙ୍କ ପାଇଁ 40% ଏକ୍ଜାମ୍ରେ। ମିନ୍ସ ଯଦି ଆପଣମାନେ 100ରୁ 50% ବି ରଖୁଛନ୍ତି, ଜେନେରାଲ କ୍ୟାଟେଗୋରୀରେ ହୋଇଥିବେ, ତ ଆପଣଙ୍କର ଯେଉଁ ଥିବ କ୍ୱାଲିଫାଇଂ ମାର୍କରେ ଆପଣମାନେ ପାସ୍ ହୋଇଯିବେ। ଏହାପରେ ଦେଖନ୍ତୁ, ସିଲାବସ୍ କ'ଣ ରହିଛି ତାହା ବିଷୟରେ ବି ଏଠାରେ ମେନସନ୍ ଅଛି। ଦେଖିପାରୁଥିବେ, syllabus for examination, lower division clerk ପାଇଁ କ'ଣ ସିଲାବସ୍ ରହିଛି ତାହାର ଡିଟେଲ୍ସ ମେନସନ୍ ଅଛି। ତ ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବେ, ସେଇ ପୋଷ୍ଟର ସିଲାବସ୍କୁ ଭଲ ଭାବରେ ଚେକ୍ କରିବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ଦେଖିବାକୁ ମିଳିପାରିବ। ଦେଖିପାରୁଥିବେ, ଆଉ ସେଇ ଫର୍ମ। ତ ସିମ୍ପଲି ଆପଣ ଫର୍ମଟିକୁ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କଲା ପରେ ଫଟୋଟିକୁ ଆଟାଚ୍ କରିବେ ପ୍ରଥମେ। ଏହାପରେ ଆପଣମାନେ ଲେଖିବେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏହାପରେ ନୋଟିଫିକେସନ୍ ନମ୍ବରଟିକୁ ଲେଖିବେ। ଏହାପରେ ଆମାଉଣ୍ଟ ଅଫ୍ ଆପ୍ଲିକେସନ୍ ଫି, ଦେଖନ୍ତୁ, ଯେତେ ବି ଆପ୍ଲିକେସନ୍ ଫି ଆପଣମାନେ ପେ କରିବେ ସେ ବିଷୟରେ ଲେଖିବେ। ଏହାପରେ ଆପଣଙ୍କ ନେମ୍, ଡେଟ୍ ଅଫ୍ ବାର୍ଥ, ଏହାପରେ ଆପଣଙ୍କର ଯାହା ବି ପର୍ସନାଲ୍ ଇନଫର୍ମେସନ୍ ଥିବ, ସମସ୍ତ ଇନଫର୍ମେସନ୍କୁ ଫିଲ୍ଅପ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଡେଟ୍, ଏହାପରେ ନେମ୍, ପ୍ଲେସ୍ଟିକୁ ଭଲ ଭାବରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଏଠାରେ ଏକ ଆଡ୍ରେସ୍ଟି ବି ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଶୋ କରାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଏଇ PDFର 4 ନମ୍ବର ପେଜ୍କୁ ଭିଜିଟ୍ କରିବେ। 4 ନମ୍ବର ପେଜ୍ର ଦେଖନ୍ତୁ, 8 ନମ୍ବରରେ ମେନସନ୍ ଅଛି ପୋଷ୍ଟାଲ ଆଡ୍ରେସ୍। ଦେଖିପାରୁଥିବେ, ପୋଷ୍ଟାଲ ଆଡ୍ରେସ୍ ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏଇ ଆଡ୍ରେସ୍ରେ ଫର୍ମଟିକୁ speed post or register post, ଆପଣମାନେ ଯେଉଁ ପୋଷ୍ଟ ବି ସେଣ୍ଡ କରିପାରିବେ 31/7/2023 ପୂର୍ବରୁ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।